66 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସି ପହଞ୍ଚିଲାଣି ଏବଂ ସିଏ ମଧ୍ୟ କୋଲକାତାରୁ ଆସିଛନ୍ତି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ପୂର୍ବରୁ ଆପଣ ଯେମିତି ଆଲୋଚନା କରୁଥିଲେ, 65, 64, 63 ଏବଂ 62, ଇଏ ଚାରି ଆକ୍ରାନ୍ତ ମଧ୍ୟ କୋଲକାତାରୁ ଆସିଛନ୍ତି ଏବଂ 66 ନମ୍ବର ଆକ୍ରାନ୍ତ ମଧ୍ୟ କୋଲକାତାରୁ ଆସିଥିବା ବର୍ତ୍ତମାନ ସୂଚନା ମିଳୁଛି। ସ୍ୱାଧୀନ।
ଦେଖନ୍ତୁ, ଏଇ ବ୍ୟକ୍ତିଙ୍କ ସହିତ ମଧ୍ୟ 6 ଜଣ ପାସେଞ୍ଜର, ଅନ୍ୟମାନେ କୋ ପାସେଞ୍ଜର ଥିଲେ। ତ ଦେଖନ୍ତୁ, ଏଇ ଆଙ୍କ ସହିତ ମଧ୍ୟ କିଛି ଲୋକ ଆସିଛନ୍ତି, ଯେଉଁମାନେ କି ଭଣ୍ଡାରୀ ପୋଖରୀ ଆସିଛନ୍ତି।
6 ଜଣ ଆଜ୍ଞା।
ଦେଖନ୍ତୁ, ସେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଛନ୍ତି ଭଦ୍ରକର। ତ ଏଇମାନେ ଇଏ ମଧ୍ୟ ହାୟର୍ଡ ଭେହିକଲରେ ଆସିଛନ୍ତି। ସେ 29 ମାର୍ଚ୍ଚରେ ଆସିଛନ୍ତି, 28, 29 ସେଇ ସବୁ ଲକଡାଉନ ସମୟରେ ହିଁ ଏସବୁ ଆସିଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା, ସେ ଅନ୍ୟ 6 ଜଣ, ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଖ ଗାଁର ହୋଇଥିବେ ବା ଏଇ ଅଞ୍ଚଳର ହେଇଥିବେ, ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେଇ 6 ଜଣଙ୍କ ସହିତ ସେମାନେ କାହା ଟଚ୍ରେ ଆସିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା। ଏବଂ ତାଙ୍କୁ ଏମାନଙ୍କୁ କୁହାଯାଇଥିଲା ସେତେବେଳେ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ତ ଏହା ବି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଯେ ହୋମ୍ କ୍ୱାରେଣ୍ଟାଇନ୍କୁ ଇଏ ବି କେତେ ଦୂର ପାଳନ କରିଛନ୍ତି ବା ନ କରିଛନ୍ତି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ବାରମ୍ବାର ଭଦ୍ରକ, ଯାଜପୁର, ଏ ଯେଉଁ ସେଥିପାଇଁ ଏକ ଆଜି ମଧ୍ୟ ଡିଜି ଯାଇଥିଲେ ସେସବୁ ଏରିଆକୁ, ଅଞ୍ଚଳ ପରିଦର୍ଶନ କରିଥିଲେ, କେମିତି ଯେଉଁ ଲୋକଙ୍କୁ କେତେ ଲୋକ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ କେତେ ଲୋକ ରହିଯାଇଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଚ୍ୟାଲେଞ୍ଜ ହେବ।
ଆଜ୍ଞା।
ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ ବା ସରକାରଙ୍କ ତରଫରୁ ଆଜି ସରକାର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯାଇଥିଲେ ଏବଂ ବିଭିନ୍ନ ଜିଲ୍ଲାକୁ ଯାଇଥିଲେ, ତିନୋଟି ଜିଲ୍ଲାକୁ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଯାଇଥିଲେ। ସେଠାରେ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ଏବଂ ରୋଡ ମ୍ୟାପ୍ ମଧ୍ୟ ହୁଏତ ପ୍ରସ୍ତୁତ ହେଇଥିବ ଯେ କେମିତି ଏଇ ଲୋକମାନଙ୍କୁ ବାହାର କରିବା ଏବଂ ବାହାର ହେଲା ପରେ ତ ସେମାନଙ୍କୁ ଇମିଡ଼ିଏଟଲି କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତାଙ୍କୁ ତ ଅଶ୍ବିନ ହସ୍ପିଟାଲରେ ସିଫ୍ଟ କରାଯାଇଛି। ତ ବାହାର ହଁ ଏମିତି ଆଉ ଗୋଟେ କଥା ଯେଉଁ କୁହାଯାଉଛି, ଯେଉଁ ଏ ଯେଉଁ ସିମ୍ପଟମ୍ ନାହିଁ, ଏହା ଏକ ଚିନ୍ତାର କାରଣ। କାରଣ ଏଇ ଯେଉଁ ସିମ୍ପଟମ୍ ନଥିବା ଲୋକ ହିଁ କୁହାଯାଉଛି ଯେ ବହୁତ ସମୟରେ ଅନେକ କିଛି ସ୍ପ୍ରେଡ୍ କରିଦେଇଥାନ୍ତି। କାରଣ ସିମ୍ପଟମ୍ ଥିଲେ ହିଁ ଆପଣ ଜାଣିପାରିବେ ଯେ ଏଇ କୋଭିଡ-19ରେ ଆକ୍ରାନ୍ତ ନ ଆକ୍ରାନ୍ତ। ଏମିତି ସିମ୍ପଟମ୍ ନଥିବା ଲୋକ ବହୁତ ଆକ୍ରାନ୍ତ, ବହୁତ ଲୋକଙ୍କ ଟଚ୍ରେ ଆସିଥାନ୍ତି, ସେ ଗ୍ରାମାଞ୍ଚଳ ଗାଁର ଲୋକ ହୁଅନ୍ତୁ ବା ସାହିର ଲୋକ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ।
ଆଜ୍ଞା।
ତ ଏମାନଙ୍କୁ ଖୋଜି ବାହାର କରିବା, କ୍ୱାରେଣ୍ଟାଇନ୍ରେ ରଖିବା, ତାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଯାଏ।